ଧନ୍ୟବାଦ। ପଟ୍ଟାଙ୍ଗୀ ମାର୍କେଟ ହାଟ ବିଷୟରେ ଏହି ସବିଶେଷ ତଥ୍ୟ ଆପଣଙ୍କୁ ସାହାଯ୍ୟ କରିଥିବ ବୋଲି ମୁଁ ଆଶା କରୁଛି। ମୁଖ୍ୟତଃ ମଙ୍ଗଳବାର ହାଟ ହେଉଛି ପଟ୍ଟାଙ୍ଗୀର ମୁଖ୍ୟ ସାପ୍ତାହିକ ବଜାର। ଏହା ବ୍ୟତୀତ ନିକଟରେ ଥିବା ଏହି ବଜାରଗୁଡ଼ିକ ମଧ୍ୟ ବେଶ୍ ଜଣାଶୁଣା। ପଟ୍ଟାଙ୍ଗୀ ବଜାର ଅଞ୍ଚଳ। ଦିନ: ପ୍ରତି ମଙ୍ଗଳବାର ସାପ୍ତାହିକ ହାଟ ବସେ। ବିଶେଷତ୍ୱ: ମୁଖ୍ୟତଃ ଅଦା, ଅନ୍ୟାନ୍ୟ ପନିପରିବା ଏବଂ ଆଦିବାସୀଙ୍କ ଜଙ୍ଗଲଜାତ ଦ୍ରବ୍ୟ ମିଳେ। କୁନ୍ଦୁଲି ହାଟ। ଦିନ: ପ୍ରତି ଶୁକ୍ରବାର। ବିଶେଷତ୍ୱ: ଏହା ଏକ ବଡ଼ ଆଦିବାସୀ ସାପ୍ତାହିକ ହାଟ ଏବଂ ପନିପରିବା ପାଇଁ ଏସିଆର ବୃହତ୍ତମ ବଜାର ମଧ୍ୟରୁ ଗୋଟିଏ। ପୁକାଳି ଶନିବାର ହାଟ, ସାଟରଡେ ମାର୍କେଟ ପୁକାଲି। ଦିନ: ପ୍ରତି ଶନିବାର। ଅବସ୍ଥିତି: ପଟ୍ଟାଙ୍ଗୀଠାରୁ ପ୍ରାୟ 19 କିଲୋମିଟର ଦୂରରେ ଅବସ୍ଥିତ। ଯଦି ଆପଣ ପଟ୍ଟାଙ୍ଗୀରେ କୌଣସି ନିର୍ଦ୍ଦିଷ୍ଟ ଦୋକାନ କିମ୍ବା ବ୍ୟବସାୟ ଖୋଜୁଛନ୍ତି, ତେବେ ତାହା ଜଣାନ୍ତୁ। ଧନ୍ୟବାଦ। ଆପଣ ଠିକ୍ କହିଛନ୍ତି, ପୂର୍ବରୁ ଦେଖାଯାଇଥିବା ସ୍ଥାନଟି ଆନ୍ଧ୍ରପ୍ରଦେଶର ଥିଲା। ବର୍ତ୍ତମାନ ଆମେ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଥିବା ପଟ୍ଟାଙ୍ଗୀ ବିଷୟରେ ଆଲୋଚନା କରୁଛି। ଆପଣ ଖୋଜୁଥିବା ପଟ୍ଟାଙ୍ଗୀ ମାର୍କେଟ ହାଟ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଏଠାରେ ଦିଆଗଲା। ପଟ୍ଟାଙ୍ଗୀ ସାପ୍ତାହିକ ହାଟ। ପଟ୍ଟାଙ୍ଗୀ ସହରରେ ସାଧାରଣତଃ ପ୍ରତି ମଙ୍ଗଳବାର ଟ୍ୟୁଜଡେ ଦିନ ସାପ୍ତାହିକ ହାଟ ବସିଥାଏ। ଏଠାରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାକୁ ଆସନ୍ତି। କୁନ୍ଦୁଲି ହାଟ। ନିକଟସ୍ଥ ପଟ୍ଟାଙ୍ଗୀ ନିକଟରେ ଥିବା କୁନ୍ଦୁଲିଠାରେ ପ୍ରତି ଶୁକ୍ରବାର ଫ୍ରାଇଡେ ଦିନ ଏକ ବଡ଼ ହାଟ ବସେ। ଏହା ଏସିଆର ଅନ୍ୟତମ ବୃହତ୍ତମ ପନିପରିବା ହାଟ ଭାବରେ ଜଣାଶୁଣା। ବିଶେଷତ୍ୱ: ପଟ୍ଟାଙ୍ଗୀ ଅଞ୍ଚଳ ବିଶେଷ ଭାବରେ ଉନ୍ନତ ମାନର ଅଦା, ଜିଞ୍ଜର ଚାଷ ପାଇଁ ପ୍ରସିଦ୍ଧ। ଏହା ଛଡ଼ା ଏଠାରେ ବିଭିନ୍ନ ପ୍ରକାରର ପନିପରିବା ଓ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ମିଳେ। ମୁଁ ପଟ୍ଟାଙ୍ଗୀ ସହରର ସଠିକ୍ ଅବସ୍ଥିତିକୁ ପୁନର୍ବାର ମାନଚିତ୍ରରେ ଦେଖାଇଛି।
ହଁ।
ଫଟୋ ଉଠେଇଲୁ, ଡବଲ ଲାଗବ ତ।
ହଁ।